ବହୁତ ଦିନ ପରେ ପଦାକୁ ବାହାରିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର। ସାଙ୍ଗରେ ଥିଲେ ଜିଲ୍ଲାପାଳ ଓ ଏସ୍ପି। ସନସାଇନ୍ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ବିବାଦୀୟ ହୋଇପଡ଼ିଥିବା ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଂଙ୍କର ମିଶ୍ର କେଉଁଠି ଅଛନ୍ତି? ଗତ କିଛି ଦିନ ଧରି ଏପରି ପ୍ରଶ୍ନ ବିରୋଧୀ ଦଳଗୁଡ଼ିକ ପଚାରୁଥିବା ବେଳେ ଗତକାଲି ମନ୍ତ୍ରୀ ଦିବ୍ୟଶଙ୍କର ଏହି ମାମଲାରେ ଜାରି କରିଥିଲେ ପ୍ରେସ୍ ବିବୃତ୍ତି। ଆଉ ଆଜି ଜୁନାଗଡ଼ ସମେତ କଳାହାଣ୍ଡି ଜିଲ୍ଲାରେ ଅନ୍ୟ ସ୍ଥାନରେ ଖୋଲାଖୋଲି ବୁଲୁଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଂଙ୍କର ମିଶ୍ରଙ୍କୁ ଆଜି କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପରିପ୍ରେକ୍ଷୀରେ ସେ ଭବାନୀପାଟଣାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ସଭା ହେବାକୁ ଥିବା ପଡ଼ିଆ ବୁଲି ଦେଖିଛନ୍ତି। ତାଙ୍କ ସଙ୍ଗରେ ଥିଲେ କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି ଓ ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ। ମନ୍ତ୍ରୀ ଦିବ୍ୟଶଂଙ୍କର ମିଶ୍ର ଏହାପରେ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଆସିଥିଲେ। ସେ ପ୍ରଥମ ଜୁନାଗଡ଼ ଷ୍ଟାଡିୟମରେ ପହଞ୍ଚିଥିଲେ। ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ବେଳେ କ୍ୟାପ୍ଟେନ୍ ମିଶ୍ରଙ୍କ ସମର୍ଥକମାନେ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମହିଳା କର୍ମୀମାନେ ଜୟ ମା ମାଣିକେଶ୍ୱରୀ ନାରା ପକାଇଥିଲେ। ଦୀର୍ଘ ଦିନ ପରେ ନିଜ ଆଖି ସମ୍ମୁଖରେ କର୍ମୀଙ୍କୁ ଦେଖି ଗଦଗଦ ହୋଇଯାଇଥିଲେ ମନ୍ତ୍ରୀ। ପରେ ମନ୍ତ୍ରୀ ସେମାନଙ୍କ ସହିତ କିଛି ସମୟ କଥା ହୋଇଥିଲେ। ଏହାପରେ ମନ୍ତ୍ରୀ କର୍ମୀଙ୍କ ସହ ସହର ପରିକ୍ରମା କରିଥିଲେ। ସେ କର୍ମୀଙ୍କ ସହ 2 ଘଣ୍ଟାରୁ ଅଧିକ ସମୟ ବିତାଇଥିଲେ। ତାପରେ ମନ୍ତ୍ରୀ ଭବାନୀପାଟଣା ଅଭିମୁଖେ ବାହାରି ଯାଇଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ମନ୍ତ୍ରୀ ଖୋଲମଖୋଲା ବୁଲିବା ଘଟଣାକୁ ନିନ୍ଦା କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏସ୍ପି, ଜିଲ୍ଲାପାଳଙ୍କ ସହ ମନ୍ତ୍ରୀ ଖୋଲାଖୋଲି ବୁଲୁଛନ୍ତି। ଜୁନାଗଡ଼ ଓ କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀ ବୁଲୁଛନ୍ତି। ତଦନ୍ତ କରୁଥିବା ପୁଲିସ ସହ ମନ୍ତ୍ରୀ କିଭଳି ବୁଲୁଛନ୍ତି? ଏଭଳି ସ୍ଥିତିରେ କିଭଳି ନିରପେକ୍ଷ ତଦନ୍ତ ହେବ? ମମିତାଙ୍କ ମା ଅସୁସ୍ଥ ଥିବାବେଳେ ମନ୍ତ୍ରୀଙ୍କ ଏଭଳି ବୁଲିବା ନିନ୍ଦନୀୟ। ମମିତାଙ୍କ ପରିବାରକୁ ଥରଟିଏ ବି ନ ଭେଟି ଏଭଳି ବୁଲିବା କେତେ ଠିକ୍ ବୋଲି ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି। ନମସ୍କାର, ମୁଁ ମନୋଜ। ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।